ଆଇଓସିଏଲ ପାଇପ୍ ଲାଇନରେ ଫାଟ। ପାରାଦୀପ ଆଇଓସିଏଲରୁ ଯାଉଥିବା ପାଇପ୍ ଲାଇନ୍ ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ବଳେଇପୁର ବନିପାଟ ରାସ୍ତା କଲଭର୍ଟ ନିକଟରେ ପାଇପ୍ ଲାଇନରେ ଫାଟ ହୋଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ଆଜି କମ୍ପାନୀ ପକ୍ଷରୁ ଇଞ୍ଜିନିୟର ଓ ପଦାଧିକାରୀମାନେ ପହଞ୍ଚି ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଲିକ୍ ହୋଇଥିବା ଅଞ୍ଚଳରେ ମାତ୍ରାଧିକ ତେଲ ବୋହି ନଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ଓ ଏରସମା ଅଗ୍ନିଶମ ବାହିନୀ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ବାରମ୍ବାର ପାଇପ୍ ଲାଇନରେ ଫାଟ ହୋଇଥିବାରୁ ସନ୍ଦେହ କରାଯାଉଥିଲା। ଗତକାଲି ଏକ ମାସ ତଳେ ଆଇଓସିଏଲ୍ ତରଫରୁ ଏକ ଏତଲା କୁଜଙ୍ଗ ଥାନାରେ ଦେଇଥିଲେ। ପାରାଦୀପ ରାଞ୍ଚି ରାୟପୁର ପାଇପ୍ ଲାଇନରୁ ଡିଜେଲ ପେଟ୍ରୋଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପ୍ ଲାଇନରୁ। ତା ଉପରେ ଏକ ମାମଲା 51/24 ଏକ ତଦନ୍ତ ଭରାକୁ ନେଇଥିଲେ। କୁଜଙ୍ଗ ଥାନା ଆଇଆଇସି ରଶ୍ମି ରଞ୍ଜନ ଦାସ ମାନ୍ୟବର ଏସ୍ପିଙ୍କୁ ଧନ୍ୟବାଦ ଦେଇଥିଲେ। କେସ୍ ଆରମ୍ଭ ହେଲା ଦିନଠାରୁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ଟ୍ରେସନଟ୍ ହୋଇପାରିଲା। ଦୁଇ ଜଣଙ୍କୁ ଗିରଫ କରାଗଲା। ସେମାନଙ୍କ ପାଖରୁ ବହୁ ଜିନିଷ ଜବତ ହୋଇଛି। ଘଟଣାସ୍ଥଳରେ ଦେବଦୂତକାର ଜିନିଷ ଜବତ ହୋଇଛି। କାର ଜବତ କରାଯାଇଛି। ଆସାମୀମାନଙ୍କ ନାମକୁ ଗୋପନ ରଖାଯାଇଛି। ଜଗତସିଂହପୁର ଏସ୍ପି ରାଉତିଆରୀଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଥିଲେ ଜନସାଧାରଣ। ଏଭଳି ଏସ୍ପିଙ୍କୁ ପାଇ ଜଗତସିଂହପୁର ଜିଲ୍ଲାବାସୀ ଆଜି ଗର୍ବ ଅନୁଭବ କରୁଛି।
ଏବେ ଯୋଉ ଧରା ପଡ଼ିଛନ୍ତି, କେମିତି କ'ଣ ପରଦା କଲେ, କେମିତି ଧରା ପଡ଼ିଲେ?
ଗତ ପ୍ରାୟ ଏକ ମାସ ତଳେ ପାଖାପାଖି ଆଇଓସିଏଲ ବାଲା ଗୋଟେ ରିପୋର୍ଟ ଦେଲେ ଯେ ଥାନାରେ ଆଇଓସିଏଲ ଅଥରିଟିଜ୍ କିଛି ଦୁର୍ବୃତ୍ତ ସେମାନଙ୍କର ଯେଉଁ ପାରାଦୀପ, ରାଞ୍ଚି ଆଉ ରାୟପୁର ପାଇପଲାଇନକୁ ଲିକେଜ୍ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପଲାଇନରୁ, ଯାହାଦ୍ୱାରା କି ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିଲା, ବିସ୍ଫୋରଣ କରି। ସେ ଜାଗାଟା ଏତେ ନିରଳ ଜାଗାରେ ଥିଲା ଯେଉଁଟାକି ଟ୍ରେସ୍ କରିବା କିଛି ବି କ୍ଲୁ ନଥିଲା। ଆଉ ତା ଉପରେ ଆମେ ଏକ ମାମଲା କରିଥିଲୁ, ଯାହା 51/2024, ଏବଂ ତା ତଦନ୍ତ ଭାର ମୁଁ ନେଇଥିଲି। ଧନ୍ୟବାଦ ଦେବି ଏ କେସ୍ରେ ମୁଁ ମୋର ଏସ୍ପି ସାର୍ ଜଗତସିଂହପୁର ଶ୍ରୀ ରାହୁଲ ପିଆର ସାର୍ଙ୍କୁ, ଯାହାଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ ଏବଂ ଯିଏ କେସ୍ ଆରମ୍ଭ ହେବା ଦିନଠାରୁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ এই କେସ୍ଟି ଡିଟେକ୍ସନ ହୋଇପାରିଲା ଏବଂ ଦୁଇ ଜଣଙ୍କୁ ଆମେ ଠାବ କଲୁ, ଅଟକ ରଖିଲୁ। ସେମାନଙ୍କ ଭିତରୁ ଜଣେ ନିଜକୁ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇ ବୋଲି ବି କହୁଛନ୍ତି। ଆଉ ସେମାନଙ୍କ ପାଖରୁ ବହୁତ ଜିନିଷ ଜବତ କରାଯାଇଛି, ଘଟଣାରେ ବ୍ୟବହୃତ କାରଟି ଜବତ କରାଯାଇଛି, ସେମାନେ ଗିରଫ କରାଯାଇଛି, ଫରୱାର୍ଡ କରାଯାଇଛି।
ଆକ୍ୟୁଜ୍ କିଏ, ତାଙ୍କ ନାଁ କହିବନି?
ଆକ୍ୟୁଜଙ୍କ ଟେଷ୍ଟ ଆଇଡେଣ୍ଟିଫିକେସନ ପ୍ୟାରେଡ୍ ହେବାର ଥିବା ତାଙ୍କ ନାଁ ଗୋପନ ରଖାଯାଇଛି।
କିନ୍ତୁ ତମେ ତ ଜଣେ ୱେବ୍ ସାମ୍ବାଦିକ ବୋଲି କହୁଛ।
ହଁ, ତାଙ୍କଠୁ କାର୍ଡ ବି ତାଙ୍କ ଜବତ ହେଇଛି।
ସେ ଦୁଇ ଜଣ।
ଦୁଇ ଜଣ ଗିରଫ ହେଇଛନ୍ତି। ଅନ୍ୟ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆଉ କିଛି ବି ଆକ୍ୟୁଜ୍ ଅଛନ୍ତି?
ଅଛନ୍ତି।
ସେମାନେ
ବଳେଇପୁର ବଳିପାଟ କଲଭର୍ଟ ପାଖାପାଖି।
ରିପେୟାରିଂ କରୁଥିଲେ ଥାଉ ଥାଉ। ଏ ଫରୱାର୍ଡ
ଏବେ
ଏମାନଙ୍କ ପରିଚିତ ଫରୱାର୍ଡ ହେଲା ପରେ ତ ପରିଚିତ ହେଇଯାଉଛି।
ନାଇଁ, ଏବେ କାହିଁ ଦେବି ତମ ପରିଚୟ ମୁଁ
ଏମାନେ ସାର୍, ଏମାନେ how many time they have done this? ଆଗରୁ ଏମିତି କେତେ କରିଛନ୍ତି?
କେତେ ବହୁତ ସେ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।